ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃମଣ୍ଡଳୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, ରାଷ୍ଟ୍ରୀୟ ସଂଗଠନ ସମ୍ପାଦକ ବିଏଲ୍ ସନ୍ତୋଷ ଏବଂ ଓଡ଼ିଶାର ବରପୁତ୍ର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ମନମୋହନ ସାମଲ, ବରିଷ୍ଠ ନେତା ଜୁଏଲ ଓରାମ, ବସନ୍ତ ପଣ୍ଡା, ସାଂସଦ ସୁରେଶ ପୂଜାରୀ, ମୁଁ ସମସ୍ତଙ୍କୁ ପ୍ରଥମେ ମୋର କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ମୋ ଭଳିଆ ଜଣେ ସାଧାରଣ କାର୍ଯ୍ୟକର୍ତ୍ତାକୁ ପାର୍ଟି ବିଶ୍ୱାସ କରି ଆଜି ଏ ଉପନିର୍ବାଚନରେ ପ୍ରାର୍ଥୀ କରିଛି। ମୁଁ ସେଥିପାଇଁ ମୋର ଗଭୀର ହୃଦୟର ଗଭୀରତମ ପ୍ରଦେଶରୁ ସମସ୍ତଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ଆଜି ଭାରତୀୟ ଜନତା ପାର୍ଟି ପ୍ରମାଣିତ କରିଦେଇଛି ଏ କାର୍ଯ୍ୟକର୍ତ୍ତାଙ୍କର ପାର୍ଟି ଏବଂ କୌଣସି ସାଧାରଣ ଜଣେ କାର୍ଯ୍ୟକର୍ତ୍ତା ବି କେଉଁ ଜାଗାରେ ବି ପ୍ରାର୍ଥୀ ହେଇପାରେ।
ତେବେ ଯୋଉ ବିରୋଧୀ ଦଳର କିଛି ନେତାମାନେ ଆସିକି ଯୋଉ କହୁଛନ୍ତି କି ଦଳ ପ୍ରାର୍ଥୀ ଚୟନରେ ବିଳମ୍ବ କରୁଛି, ଦଳ ଭିତରେ ଗୋଷ୍ଠୀ କନ୍ଦଳ ବିବାଦ ମଧ୍ୟ ଅନେକ ସମୟ ରହିଛି, ବର୍ତ୍ତମାନ ସେଇ ଜିନିଷ ପାଇଁ ପ୍ରାର୍ଥୀ ଘୋଷଣାରେ ବିଳମ୍ବ ହେଉଛି ବୋଲି ସେମାନେ ପ୍ରତିକ୍ରିୟା ରଖୁଛନ୍ତି।
ଦେଖନ୍ତୁ, ଯେଉଁମାନେ 23 ବର୍ଷ ଧରି ଶାସନରେ ଅଛନ୍ତି, 24 ବର୍ଷ ଧରି ଏଠି ଶାସନରେ ଅଛନ୍ତି, ଅହଙ୍କାରୀ ଶାସନରେ ରହିଛନ୍ତି ଏବଂ ଯେତେବେଳେ ଅହଙ୍କାର ବଢ଼ିଯାଏ, ସାଧାରଣ ଜନତା ତୁଚ୍ଛ ନଜର ଆସେ। ସେଇଭଳିଆ ଘଟଣା ଏ କ୍ଷେତ୍ରରେ ଘଟିଛି ଏବଂ ବିଜୁ ଜନତା ଦଳର ଗୋଷ୍ଠୀ କନ୍ଦଳର ପ୍ରତିଫଳନ ହେଉଛି ଝାରସୁଗୁଡ଼ାର ଉପନିର୍ବାଚନ। ଏ କଥା କାହାକୁ ଅଛପା ନାହିଁ ଏବଂ ଯେଉଁମାନେ ଆଜି ଏ କଥା କହୁଛନ୍ତି, ସେମାନେ ପ୍ରଥମେ ଝାରସୁଗୁଡ଼ାବାସୀଙ୍କ ପାଖରେ ଉତ୍ତର ରଖିବା ପାଇଁ ପଡ଼ିବ, ଝାରସୁଗୁଡ଼ାର ଉପନିର୍ବାଚନ ବାସ୍ତବରେ କାହିଁକି ହେଉଛି? ବିଜୁ ଜନତା ଦଳର ଦଳ ଭିତରେ ଥିବା ଅନ୍ତଃକନ୍ଦଳର ତାର ପରିଣାମ ହେଉଛି ଝାରସୁଗୁଡ଼ାର ଉପନିର୍ବାଚନ। ମୁଁ କହିଲି ଆପଣଙ୍କୁ ଯେ ବିଜୁ ଜନତା ଦଳର ଗୋଷ୍ଠୀ କନ୍ଦଳର ଚରମ ରୂପର ପ୍ରତିଫଳନ ହେଉଛି ଝାରସୁଗୁଡ଼ାର ଉପନିର୍ବାଚନ। ଝାରସୁଗୁଡ଼ାରେ ଆଜି ଉପନିର୍ବାଚନର ଆବଶ୍ୟକତା କାହିଁକି ପଡ଼ିଲା? ବିଜୁ ଜନତା ଦଳର ଅନ୍ତଃକନ୍ଦଳ, ଗୋଷ୍ଠୀ କନ୍ଦଳର ଚରମ ସୀମା ପହଞ୍ଚିକି ଆଜି ଝାରସୁଗୁଡ଼ା ଉପନିର୍ବାଚନର ସାମ୍ନା କରିପାରୁଛି। ତାଙ୍କର ଗୋଷ୍ଠୀ କନ୍ଦଳର ପ୍ରତିଫଳନ ହେଉଛି ଝାରସୁଗୁଡ଼ାର ଉପନିର୍ବାଚନ।
ଷ୍ଟ୍ରାଟେଜି କ'ଣ ରହିବ?
ଦେଖନ୍ତୁ, ଜନତାଙ୍କର ଯିଏ ଝାରସୁଗୁଡ଼ାର ଉପନିର୍ବାଚନ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି ମୋତେ, ମୁଁ ନିମିତ୍ତ ମାତ୍ର। ଏ ନିର୍ବାଚନ ଭାରତୀୟ ଜନତା ପାର୍ଟି ପାଇଁ ଝାରସୁଗୁଡ଼ାର ସାଧାରଣ ଲୋକ ଲଢ଼ିବେ, ସାଧାରଣ ଯୁବକମାନେ, ମା ମାନେ, ମହିଳାମାନେ, ଚାଷୀମାନେ, ଯେଉଁ ଝାରସୁଗୁଡ଼ାର ସାଧାରଣ ଜନତା ଏ ଲଢ଼େଇ ଲଢ଼ିବେ ଭାରତୀୟ ଜନତା ପାର୍ଟି ପାଇଁ। ମୁଁ କେବଳ ନିମିତ୍ତ ମାତ୍ର। ଇଏ ଲଢ଼େଇ ହେଉଛି 23 ବର୍ଷର ଅନ୍ୟାୟୀ ସରକାର ବନାମ ଝାରସୁଗୁଡ଼ାର ସାଧାରଣ ଜନତା।
ତେବେ ବିଜୟ ମୁକୁଟ ପିନ୍ଧିବ କି?
ସାଧାରଣ ଜନତା ପିନ୍ଧିବେ। ଇଏ ସାଧାରଣ ଜନତାଙ୍କର ଲଢ଼େଇ ଗୋଟିଏ ଅନ୍ୟାୟୀ ସରକାର ବିରୁଦ୍ଧରେ। ଆଉ ଯେତେବେଳେ କୌଣସି ଧର୍ମ ଅଧର୍ମ, ନ୍ୟାୟ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ ହେଇଛି, ନିଶ୍ଚିତ ଭାବରେ ନ୍ୟାୟର ହିଁ ଜିତାପଟ ହେଇଛି ଏବଂ ଏଠି ନ୍ୟାୟ ଏବଂ ଝାରସୁଗୁଡ଼ା ପ୍ରତି ହେଇଥିବା